ସମୁଦ୍ର ଗର୍ଜନରେ ଥରୁଛି ଗାଁ। ବିକଟାଳ ଶବ୍ଦ କରି ମାଡ଼ି ଆସୁଛି ଜୁଆର। ସମୁଦ୍ର ଗର୍ଭରେ ଲୀନ ହେବ ଗାଁ ଓ ଜେଟି ଘର। ଆତଙ୍କିତ ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ଗ୍ରାମବାସୀ। ଦିନ ଥିଲା ଆର୍ଯ୍ୟପଲ୍ଲୀ ଗାଁରୁ ପ୍ରାୟ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। କିନ୍ତୁ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ସହ ଗାଁ ଆଡ଼କୁ ମୁହାଁଇଛି। ଗତ କିଛି ଦିନ ହେଲା ଅଧିକ ମାତ୍ରାରେ ଅଶାନ୍ତ ହେବା ଫଳରେ ଆଉ ମାତ୍ର 300 ମିଟର ଦୂରରେ ରହିଛି ଆର୍ଯ୍ୟପଲ୍ଲୀ ଗାଁ, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ପ୍ରଥମେ ଏ ଗାଁଗୁଡ଼ିକ ପାଇଁ ବିପଦ ରହିଥାଏ। ତେଣୁ ଆଗାମୀ ଦିନରେ ଯଦି ବାତ୍ୟା ଆସେ, ତେବେ ଆର୍ଯ୍ୟପଲ୍ଲୀ ଗାଁ ସମ୍ପୂର୍ଣ୍ଣ ସମୁଦ୍ରରେ ଲୀନ ହୋଇଯିବ ବୋଲି କହିଛନ୍ତି ଲୋକେ।
ଗୋପାଳପୁର ପୋର୍ଟ ଯେଉଁ ଗ୍ରୋଇନ୍ ତିଆରି କରିଲା, ତାଙ୍କ ଭୁଲ ସେମାନେ ଇଞ୍ଜିନିୟର ପ୍ଲାନ୍ରେ ଯେତେବେଳେ ତିଆରି କଲେ, ତାର ପ୍ରଭାବଟା ଆଜି ଆର୍ଯ୍ୟପଲ୍ଲୀ ପଞ୍ଚାୟତର ସମୁଦ୍ର ଲୀନ ହେବା ପାଇଁ ଯାଉଛି। ପର୍ବପର୍ବାଣି ଆସିଲା ପରେ ସମୁଦ୍ର ଯେତେବେଳେ ଅଶାନ୍ତ ହୁଏ, ଲୋକ ରାତିରେ ଭୟରେ ନ ଶୋଇକି ଲୋକ ଆସିକି କୂଳରେ ଜଗୁଛନ୍ତି, କାଳେ ସମୁଦ୍ର ଆଗକୁ ପଳାଇବ, ଆମର ଧନ ସମ୍ପତ୍ତି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେବ, ପ୍ରାଣ ପଳାଇବ। 2012ରୁ ଆଜି 2024 ହେଲାନି ଯେ 100 ଥର ଅଭିଯୋଗ ହେଲେ ମଧ୍ୟ ଏଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ପୁରା ଅଲଗା ରୂପରେ ଦେଖୁଛନ୍ତି।
ମିନିମମ୍ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ଏବେ ମୁଁ ଦେଖିବାର ଆଉ କିଛି ଦେଖିବାର ତ ଏବେ ଘର ତ ପାଖେଇଲାଣି, ସମୁଦ୍ର ବି କାଇ କାଇ ପଳାଉଛି। ହେଲେ ଆମକୁ ଡର ଲାଗୁଛି, କାହିଁକି ନା ବାତ୍ୟା ବି ପାଖେଇଲାଣି, 24ରେ କି 23ରେ ବାତ୍ୟା ଅଛି। ଏବେ ତ ପ୍ରଶାସନ କିଛି ମାନେ କିଛି କରୁନାହାନ୍ତି କି କିଛି ଜାଣୁନାହାନ୍ତି। ତାର ଆମକୁ ଡର ଲାଗୁଛି, କାହିଁକି ନା ଆମେ ବି ଭାସି ପଳେଇବି କି ସମୁଦ୍ରରେ। ସେଇ ଯୋଗୁଁ ଆମେ କହୁଛୁ, ରିକ୍ୱେଷ୍ଟ କରୁଛୁ, ଯେଉଁ କାମଟା ଅଛି ପ୍ରଶାସନକୁ ଆମେ ଜଣାଉଛୁ, କାମଟା ଟିକେ ସାରିଦିଅ।
ସମୁଦ୍ର ଅଶାନ୍ତ ଥିବା ଯୋଗୁଁ ଅନେକ ଦିନ ହେଲା ମାଛ ମାରିବାକୁ ଯାଇନାହାନ୍ତି ମତ୍ସ୍ୟଜୀବୀ। ନିଜର କୌଳିକ ବୃତ୍ତି ଛାଡ଼ି ଏବେ ଅନ୍ୟ ଲୋକେ ଦାଦନ ଖଟିବାକୁ ବାହାରକୁ ଗଲେଣି। କେବଳ ପୁରୁଷ ନୁହେଁ, ବରଂ ଗାଁର ମହିଳାମାନେ ମଧ୍ୟ ବ୍ରହ୍ମପୁର ଓ ଛତ୍ରପୁରକୁ ଯାଇ ଦିନ ମଜୁରୀ କରୁଛନ୍ତି। 2016ରେ ଯେତେବେଳେ ସମୁଦ୍ର ଗାଁ ଅଭିମୁଖେ ଆସିବା ଆରମ୍ଭ କରିଥିଲା, ସେ ସମୟରୁ ହିଁ ଜିଲ୍ଲା ପ୍ରଶାସନକୁ ପଥର ବନ୍ଧ କରିବାକୁ ଗ୍ରାମବାସୀ ଦାବି କରି ଆସୁଛନ୍ତି। କିନ୍ତୁ ଏଯାଏଁ ଦାବି ପୂରଣ ହୋଇପାରିଲା ନାହିଁ। ଆଉ ଏହାର ମୁଖ୍ୟ କାରଣ ହେଉଛି ଗୋପାଳପୁର ବନ୍ଦର। ବନ୍ଦରର ଅବ୍ୟବସ୍ଥା ଯୋଗୁଁ ସମୁଦ୍ର ଗାଁ ମୁହାଁ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଦୀର୍ଘ 6 ବର୍ଷ ତଳେ RPDS ମିଟିଂରେ ଏହା ଡିସାଇଡ଼୍ ହେଇଥିଲା ଯେ ଗାଁକୁ ଉଠେଇକି ସେମାନେ ଡ୍ରେଜିଂ କରିବେ, ଗାଁକୁ ଅନ୍ୟ ଜାଗାରେ ସେମାନେ ଘର ଦେବେ ବୋଲି ଡିସାଇଡ଼୍ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କିଛି କରୁନାହାନ୍ତି। ଆମେ ସରକାରକୁ ଜଣେଇଥିଲୁ। ଏବେ ଗତ ଦିନ ତଳେ ତହସିଲଦାର ସହିତ ମିଟିଂ ହେଇଥିଲା ଯେ ସେମାନେ ବ୍ୟବସ୍ଥା, କିନ୍ତୁ ତାହାର କିଛି କୌଣସି ପ୍ରତିକାର ନାହିଁ। ଯଦି ଏହାର କିଛି ଆଶୁ ବ୍ୟବସ୍ଥା ନ ହୁଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତବାସୀ ଏହି ଗୋପାଳପୁର ପୋର୍ଟରେ ଏବଂ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଆଗାମୀ ଦିନରେ କିଛି 6 ମାସ 3 ମାସ ଭିତରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସବୁ ଲୀନ ହେଇଯିବ। ପଞ୍ଚାୟତବାସୀ ସମସ୍ତେ ବସି ଗୋଟେ ନିଷ୍ପତ୍ତି କରୁଛନ୍ତି। ମଙ୍ଗଳବାର ଦିନ କଲେକ୍ଟର ପାଖରେ ଯିବେ, ମେମୋରାଣ୍ଡମ୍ ଦେବେ। 15 ଦିନ ଭିତରେ ଆ ଉପରେ ନେଇ ଗୋଟେ ସମାଧାନ ଯଦି ହେବନି, ବିରାଟ ଆନ୍ଦୋଳନ ଧାରଣା ହେବ।
ଆଗାମୀ ଦିନରେ ଯଦି ପଦକ୍ଷେପ ନ ନିଆଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସୁବୋଧ ପରିଜାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।